ଭାରତ-ମିଆଁମାର ମଧ୍ୟରେ ଅବାଧ ଚଳାଚଳ ଉପରେ ଲାଗିବ ରୋକ୍। ମିଆଁମାର ସୀମାରେ ଲାଗିବ ତାର ବାଡ଼। ଭାରତ ସୀମାକୁ ମିଆଁମାର ସୈନ୍ୟଙ୍କ ଅନୁପ୍ରବେଶ ଅଭିଯୋଗ ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଆସାମରେ ପାସିଂ ଆଉଟ୍ ପରେଡରେ ସାମିଲ ହୋଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଘୋଷଣା କରିଛନ୍ତି। ଇଣ୍ଡୋ ବାଂଲାଦେଶ ସୀମା ସୁରକ୍ଷା ପାଇଁ ଯେଭଳି ତାରବାଡ଼ ଲାଗିଛି, ସେହି ଢାଞ୍ଚାରେ ମିଆଁମାର ସୀମାରେ ତାରବାଡ଼ ଲଗାଯିବ ବୋଲି ଘୋଷଣା କରିଛନ୍ତି ଅମିତ ଶାହା। ତିନିଦିନିଆ ମେଘାଳୟ ଏବଂ ଆସାମ ଗସ୍ତରେ ଥିବା ଗୃହମନ୍ତ୍ରୀ ଆହୁରି ବି କହିଛନ୍ତି, ଉତ୍ତର ପୂର୍ବାଞ୍ଚଳର ଚାରୋଟି ରାଜ୍ୟ ତଥା ମିଜୋରାମ, ନାଗାଲାଣ୍ଡ, ମଣିପୁର ଏବଂ ଅରୁଣାଚଳ ପ୍ରଦେଶ ଯାଏ ଭାରତ ମିଆଁମାରର 1643 କିଲୋମିଟରର ସୀମା ରହିଛି। ତେବେ ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକ 16 କିଲୋମିଟର ସୀମା ଯାଏ ବିନା ଭିସାରେ ଯାତାୟାତ କରିପାରୁଛନ୍ତି। ଏଥର କିନ୍ତୁ ମିଆଁମାର ସୀମାରେ ମୁକ୍ତ ଚଳାଚଳକୁ ବନ୍ଦ ରଖାଯିବ ବୋଲି ଶାହା କହିଛନ୍ତି। ଗତ ସେପ୍ଟେମ୍ବରରେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଅବୈଧ ପ୍ରବେଶକୁ ରୋକିବା ପାଇଁ ଇଣ୍ଡୋ ମିଆଁମାର ସମେତ ଅନ୍ୟ ସୀମାରେ ମୁକ୍ତ ଚଳାଚଳକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ କହିଥିଲେ।
मैं आज आसाम के मित्रों को बताना चाहता हूं कि ब्रह्मदेश के साथ, म्यांमार के साथ हमारी सीमा जो खुली सीमा है, नरेंद्र मोदी सरकार ने निर्णय करा है कि भारत म्यांमार सीमा को हम बाढ़ से सुरक्षित करेंगे और पूरी सीमा पर बांग्लादेश की तर्ज पर बाड़ लगाने का काम करेंगे। और म्यांमार के साथ हमारा फ्री आवाजाही का जो एग्रीमेंट है, ये एग्रीमेंट पर भी भारत सरकार पुनः विचार कर रही है और अब आने जाने की ये सहूलियत को ही भारत सरकार बंद करने जा रही है।